ଓକେ ପିଲାମାନେ ଦେଖ, ହଁ, ଆଜି ଗୋଟେ ସରଳ ସହ ସମୀକରଣ କ୍ୱେଶ୍ଚନ୍ ଦେଇଛି SA1 ପାଇଁ, ଭେରି ଇମ୍ପୋର୍ଟାଣ୍ଟ। ଏଠି ମୁଁ ତିନିଟା କ୍ୱେଶ୍ଚନ୍ ବନେଇଦେବି, ହେଲା, 1 ମାର୍କ ସିଓର ଆସିବ, ଧ୍ୟାନ ସେ ଟିକେ ଦେଖିବ, ଠିକ୍ ଅଛି କି ନାହିଁ? ସେ କ'ଣ କହୁଛି? କେ ର କେଉଁ ମାନ ପାଇଁ, ହଁ, kx plus 2y minus 9, ଏ ଯେଉଁ ସମୀକରଣ ବନୁଛି ତାର ଏକ ସମାଧାନ 1, 1 ହେବ। ମାନେ କ'ଣ ନା, ଧରାଯାଉ ମୋର କେ ର ଭ୍ୟାଲୁ ହେଲା କେତେ? 7 କିମ୍ବା 6 କି 8 କିମ୍ବା 5। ତ ମୋର ଇକ୍ୱେସନ୍ କେତେ ହେବ? କେତେ ହେବ? 5x plus 2y minus 9 is equal to 0 କିମ୍ବା 6x plus 2y minus 9 is equal to 0। ଏଇଭଳିଆ ଯେଉଁ ଷ୍ଟ୍ରେଟ୍ ଲାଇନ୍ ବନିବ, କାହା ଉପରେ 1, 1 ଅଛି? ମାନେ ସେ ଯେଉଁ ଷ୍ଟ୍ରେଟ୍ ଲାଇନ୍ ମୁଁ ଡ୍ର କରିବି, କାହା ଉପରେ 1, 1 ହେବ ବା 1, 1 ପଏଣ୍ଟଟା କାହା ଉପରେ ସିଦ୍ଧ ହେବ? ଓକେ, ତ ଆମେ କ'ଣ କହିଲେ ପିଲାମାନେ? ଯଦି ଏକ୍ସର ଭ୍ୟାଲୁ ହେଲା କେତେ? 1, ଆଉ ୱାଇର ଭ୍ୟାଲୁ 1 ହେଇଥିବ, ତାହେଲେ ଆମେ କ'ଣ କରିବା? ଏଠି ଇକ୍ୱେସନ୍ ପୁଟ୍ କରିଦେବା। ତ ଆମେ କେତେ ପାଇଲେ? K into 1 plus 2 into ୱାଇର ଭ୍ୟାଲୁ କେତେ ହେଲା? 1 minus 9 is equal to 0। ତ ଆମର ଇକ୍ୱେସନ୍ କେତେ ହେଲା? K plus 2 minus 9 is equal to 0। ତ k minus 7 is equal to 0, k is equal to କେତେ ହେଲା ପିଲାମାନେ? 7। ମାନେ କ'ଣ ହେଲା ନା, ଯଦି ଆମେ କେର ଭ୍ୟାଲୁ ଏଠି ପାଇଲେ କ'ଣ ଇକ୍ୱେସନ୍ ନା 7x plus 2y minus 9 is equal to 0, ଏଇ ଯେଉଁ ଇକ୍ୱେସନ୍ ବନିଲା, ୟା ଉପରେ 1, 1 ଇକ୍ୱେସନ୍ ଅଛି, ଠିକ୍ ଅଛି। ଏବେ ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ହେଲା, ଯଦି ମୋର ଇକ୍ୱେସନ୍ ଥିବ, ହେଲା କି ନାହିଁ, ସେ କ'ଣ କରିବ? ଏକ୍ସ ଛେଦିତାଂଶ ଆକୁ କହନ୍ତି ଆଉ ୱାଇ ଛେଦିତାଂଶ ଆକୁ କହନ୍ତି କି ନାହିଁ? ତ ମୋତେ ଜଣାଇବ ଏକ୍ସ ଛେଦିତାଂଶ କେତେ ଆଉ ୱାଇ ଛେଦିତାଂଶ କେତେ, ହେଲା, ଠିକ୍ ଅଛି। ଯଦି ଜାଣିଛ ତାହେଲେ କରିବ, ନହେଲେ କମେଣ୍ଟ କରିବ, ଭିଡ଼ିଓ କରିଦେବା। ଓକେ।